ଗୋଟିଏ ପରେ ଗୋଟିଏ ନୂଆ ନୂଆ ରୋଚକ ତଥ୍ୟ ଆସୁଛି କୋଭିଡ-19କୁ ନେଇ। ସମ୍ପୂର୍ଣ୍ଣ ରହସ୍ୟମୟ ଘେରରେ ରହିଛି କରୋନା ଭାଇରସ୍। ତେବେ ପ୍ରଶ୍ନ ଉଠୁଛି ଯେ 14 ଦିନ ସଙ୍ଗରୋଧ କ'ଣ କରୋନା ଭାଇରସ୍ ପାଇଁ ଯଥେଷ୍ଟ? ତେବେ ଏସବୁ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ଟିପ୍ସକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ କରୋନା ସଂକ୍ରମଣ ରୋକିବାକୁ ଯଥେଷ୍ଟ କି 14 ଦିନିଆ ସଙ୍ଗରୋଧ? ତେବେ ଏପରି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। କାରଣ ବାହାର ରାଜ୍ୟରୁ ଫେରିବାର 40 ଦିନ ପରେ ମଧ୍ୟ ବହୁ ଲୋକଙ୍କଠାରେ ନଥିଲା କରୋନାର ଲକ୍ଷଣ। ସେମାନେ ବିନା ଲକ୍ଷଣରେ ମାସାଧିକ କାଳ ସଙ୍ଗରୋଧରେ ରହିବା ସତ୍ତ୍ୱେ କୋଭିଡ ଟେଷ୍ଟ ପରେ ରିପୋର୍ଟ ପଜିଟିଭ୍ ଆସୁଥିଲା। ତେଣୁ କରୋନା ଲକ୍ଷଣ ପ୍ରକାଶ ପାଇବାର ନିର୍ଦ୍ଦିଷ୍ଟ ସମୟସୀମା କେତେ, ସେ ନେଇ ସାଧାରଣରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତେବେ ଭଦ୍ରକର 117 ନମ୍ବର କରୋନା ଆକ୍ରାନ୍ତ ମାର୍ଚ୍ଚ 24ରୁ ଏପ୍ରିଲ 27 ତାରିଖ ଯାଏଁ ଘରେ ସଙ୍ଗରୋଧରେ ରହିଥିଲେ। ସେହିପରି ଯାଜପୁରରେ 149 ନମ୍ବର କରୋନା ଆକ୍ରାନ୍ତ ଘରେ ସଙ୍ଗରୋଧରେ ରହିଥିଲେ। ସେ ମାର୍ଚ୍ଚ 23ରୁ ଏପ୍ରିଲ 30 ତାରିଖ ଯାଏଁ ରହିଥିଲେ। ଯାଜପୁରର 150, କେନ୍ଦୁଝରର 162 ଓ ଯାଜପୁରର 166 ନମ୍ବର କରୋନା ଆକ୍ରାନ୍ତ ମଧ୍ୟ ମାସାଧିକ କାଳରେ ସଙ୍ଗରୋଧରେ ରହିଥିଲେ। ସେହି ସମୟରେ ସେମାନେ ନା ବାହାରକୁ ଯାଇଥିଲେ ନା ଆଉ କାହା ସହ ମିଶିଥିଲେ। ଏପରିକି ସେମାନଙ୍କ ପାଖରେ କୌଣସି କରୋନା ଲକ୍ଷଣ ପ୍ରକାଶ ପାଇନଥିଲା। କେବଳ କୋଲକାତାରୁ ଫେରିଥିବାର ସେମାନଙ୍କର ନମୁନା ସଂଗ୍ରହ ହୋଇଥିଲା। ସଙ୍ଗରୋଧ ଅବଧି ସରିଲା ପରେ ସେମାନେ ବାହାରକୁ ଆସିଥିଲେ ଓ ଅନ୍ୟମାନଙ୍କ ସହ ମିଳାମିଶା କରିଥିଲେ। ତାପରେ ସେମାନେ କରୋନାରେ ଆକ୍ରାନ୍ତ ହେଉଥିବାର ଚିହ୍ନଟ ହେଉଛନ୍ତି। ସେମାନେ ସଂକ୍ରମଣ ବ୍ୟାପିବାର କାରଣ ହେବେନି ତ? ତେବେ ଏହାର ଆଉ ଦୁଇଟି ଦିଗ ପ୍ରତି ଗୁରୁତ୍ୱ ଦେଉଛନ୍ତି ଡାକ୍ତର। ତେବେ ସେମାନେ କହିଛନ୍ତି, ହୁଏତ ଟ୍ରାଭେଲ ହିଷ୍ଟ୍ରି ସଂଗ୍ରହରେ ତ୍ରୁଟି ରହିଥାଇପାରେ, ନଚେତ୍ ସ୍ଥାନୀୟ ଭାବେ କାହାଠାରୁ ସଂକ୍ରମିତ ହୋଇଥାଇପାରନ୍ତି। ତେବେ କରୋନା କେସ୍ ନମ୍ବର 111, 121, 124, 126, 127, 147, 148, 152, 155 ଓ 167 ଆଦି ଆକ୍ରାନ୍ତଙ୍କ ମଧ୍ୟରେ ବାହାର ରାଜ୍ୟରୁ ଫେରିବାର ମାସେରୁ ଅଧିକ ସମୟ ପରେ ନମୁନା ପଜିଟିଭ୍ ଆସିଥିଲା, ଅଥଚ କିଛି ଲକ୍ଷଣ ପ୍ରକାଶ ପାଇନଥିଲା। ତେବେ ସଙ୍ଗରୋଧରେ ଥିବାବେଳେ ସେମାନଙ୍କ ମଧ୍ୟରୁ କିଏ କ୍ରିକେଟ ଖେଳିଥିବ, କିଏ ତାସ କିମ୍ବା କିଏ ପଡ଼ୋଶୀ ଘରେ ବୁଲିଥିଲା, ଆଉ କିଏ ଦୋକାନ ବଜାରରେ ମଧ୍ୟ ବୁଲିଥିଲା। ତେଣୁ ସେମାନେ ବାହାର ରାଜ୍ୟରୁ ସଂକ୍ରମିତ ହୋଇଛନ୍ତି ନା ଓଡ଼ିଶା ଫେରିବା ପରେ ଆଉ କାହାଠାରୁ ହୋଇଛନ୍ତି, ସେ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ୱେବସାଇଟ୍ରେ ଦିଆଯାଇଥିବା ତଥ୍ୟ ଅନୁସାରେ କରୋନା ସଂକ୍ରମଣର 14 ଦିନ ଭିତରେ ଲକ୍ଷଣ ପ୍ରକାଶ ପାଇଥାଏ। କିନ୍ତୁ ସରକାରୀ ତଥ୍ୟ ଅନୁସାରେ ଦେଶରେ ପ୍ରାୟ 80% ଆକ୍ରାନ୍ତ ଲକ୍ଷଣହୀନ। ତେଣୁ ଏଭଳି ସ୍ଥିତିରେ ପ୍ରକୃତରେ ପ୍ରବାସରୁ ଆସିଥିବା ଲକ୍ଷ ଲକ୍ଷ ଲୋକଙ୍କର ସଙ୍ଗରୋଧ ଅବଧି କେତେ ଦିନ ରହିବା ଉଚିତ, ସେ ନେଇ ସରକାର ସ୍ତରରେ ପୁନର୍ବିଚାର ହେବା ଜରୁରୀ। ତେବେ ଏହି କଥା ଉପରେ କୋଉଠି ନା କୋଉଠି ନିହାତି ଭାବରେ ରହିଛି ଏକ ସତ୍ୟତା। କାରଣ 14 ଦିନ ସଙ୍ଗରୋଧରେ ରହି ମଧ୍ୟ ଏହାପରେ ନମୁନା ପଜିଟିଭ୍ ଆସୁଛି ଏବଂ ତା ମଧ୍ୟରେ ଲୋକ ବହୁ ଜାଗାରେ ବୁଲାବୁଲି କରି ଅନ୍ୟ ଲୋକମାନଙ୍କୁ ସଂକ୍ରମିତ କରୁଛନ୍ତି। ତେବେ ଦିନ ଯେତେ ବଢ଼ୁଛି, କରୋନା ଭାଇରସକୁ ନେଇ ସନ୍ଦେହ ସେତେ ବଢ଼ୁଛି। ତେବେ ଆଗକୁ ଏନେଇ କ'ଣ ରହିବ ଅପଡେଟ୍ସ, ନିହାତି ଭାବରେ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ତେବେ ଏନେଇ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।